ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟେ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଦୟାକରି କଥାଟିକୁ ଶୁଣିବେ ମନ ଦେଇକି। ଯଦି ଠିକ୍ ଲାଗେ, ଭଲ ଲାଗେ, ତାହେଲେ ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖିବେ ଏବଂ ନିଶ୍ଚିତ ଏ କାମଟି ଆପଣମାନେ ଆରମ୍ଭ କରିନେବେ। ଆମ ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଟିକେ ବୁଢ଼ାବୁଢ଼ୀ ଥାନ୍ତି, ବାପା ମା ହୁଅନ୍ତୁ, ଜେଜେମା, ଜେଜେମା, ବଡ଼ ଭାଇ ଯିଏ ବି ହୁଅନ୍ତୁ, ବେଳେବେଳେ ତାଙ୍କ କଥା ବହୁତ ଇରିଟେଟେଡ଼ ଲାଗେ, ଆମକୁ ବହୁତ କଷ୍ଟ ଲାଗେ। ୟାର ଇଏ ବୁଝୁନାହାନ୍ତି, ୟାର ଓଲ୍ଡ ଲୋକମାନେ ବୁଝୁନାହାନ୍ତି, ଚିଡ଼ଚିଡ଼ା ହେଉଛନ୍ତି, କଥା ବୁଝୁନାହାନ୍ତି। କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ସେମାନଙ୍କ ଆଶୀର୍ବାଦକୁ ହିଁ ଆମେ ଜୀବନରେ ବହୁତ ଆଗେଇଥାଉ। ଯାହାଙ୍କ ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ନାହିଁ, ପିତାମାତାଙ୍କର ଆଶୀର୍ବାଦ ନାହିଁ, ସେ ଲୋକ କେବେ ବି ଜୀବନରେ ଡେଭଲପମେଣ୍ଟ କରିପାରିବ ନାହିଁ। ଏଇଟା ହେଉଛି ବାସ୍ତବିକ ସତ୍ୟ, ସମସ୍ତଙ୍କୁ କହିବାକୁ ଚାହିଁବି। ତା ସହିତ ଆଉ ଗୋଟେ ବିଶେଷ କଥା ସମସ୍ତଙ୍କୁ କହିବାକୁ ଚାହିଁବି କି ଯାହାକୁ ଦେଖୁଛନ୍ତି ଆଜି ଫଟୋରେ, ତାଙ୍କୁ କାଲି ଦେଖି ଫଟୋରେ, ତାଙ୍କୁ ଦେଖି କାଲି ଫଟୋରେ, ଆଜି ଯାହାକୁ ଦେଖି ଆମକୁ ଚିଡ଼ଚିଡ଼ ଲାଗୁଛି, ଆଜି ତାଙ୍କୁ ଦେଖିକି ଆମକୁ କଷ୍ଟ ଲାଗୁଛି, ହେଇପାରେ କାଲି ସେ ଫଟୋରେ ହିଁ ଥିବେ। ତେଣୁ ଲାଇଫ୍ରେ କିଛି କମି ରହିଯିବ, ଆପଣ ସମସ୍ତଙ୍କର ଅଭାବ ବୋଧ ସେବେ ଫୁଲ୍ ହେବ ଯେତେବେଳେ ସେ ପାଖରେ ନଥିବେ। ତେଣୁ ଆଜି ଯଦି ପାଖରେ ଅଛନ୍ତି, ସେବା କରିନିଅନ୍ତୁ ଲାଇଫ୍ରେ, ତାଙ୍କୁ ଟିକେ ସମୟ ଦିଅନ୍ତୁ, ବହୁତ ଭଲ ରହିବ। ନମସ୍କାର, ମୁଁ ଧ୍ୟାନ ସାଧକ DM ସୁଭାଷୀ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ନବମ ରାଶି, ରାଶି ହେଉଛି ଧନୁ ରାଶି, ସାଜିଟେରିୟସ୍ ସାଇନ୍। କ'ଣ ରହିଛି ଅଗଷ୍ଟ ମାସ 2026, କ'ଣ କ'ଣ ଫଳ ଆପଣଙ୍କୁ ମିଳିବାକୁ ଯାଉଛି ଗୋଚର ଅନୁସାରେ, ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଆପଣଙ୍କ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି, ଯିଏକି ଜ୍ଞାନ ବୁଦ୍ଧିକାରକ, ଶୁଭ ମାଙ୍ଗଳିକ କାର୍ଯ୍ୟ ବ୍ୟବହାର କାରକ, ପାୱାରଫୁଲ୍ ଯଦି ପ୍ଲାନେଟ୍ କହିବା, ସବୁଠାରୁ ଜ୍ଞାନୀ ପ୍ଲାନେଟ୍ କହିବା, ତାହେଲେ ସେ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଣ୍ଡ ନାଇନ୍ଥ ହାଉସ୍ ଭାଗ୍ୟ ରାଶି, ଆପଣ ହେଉଛନ୍ତି ସେଇ ଭାଗ୍ୟବାନ ମଣିଷ ଯିଏକି ଧନୁରାଶି ଜନ୍ମଗ୍ରହଣ କରିଛନ୍ତି। ୟେସ୍, ଜାଣିବା କେମିତି ଆପଣଙ୍କର ରହିବ ଅଗଷ୍ଟ ମାସ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ତେଣୁ ଆପଣମାନେ କମେଣ୍ଟ ବକ୍ସରେ ଗୁରୁଙ୍କ ପାଇଁ ଗୁରୁ ପୂର୍ଣ୍ଣିମା ଲେଖିଦିଅନ୍ତୁ, ଜୟ ଗୁରୁଦେବ। ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆସିବ। ଗୁରୁ ହିଁ ଶ୍ରେଷ୍ଠ, ମୁଁ ତ ନିମିତ୍ତ ମାତ୍ର। ଆପଣ ଯେକୌଣସି ଗୁରୁଙ୍କୁ ଭଲ ପାଆନ୍ତି, ତାଙ୍କୁ ନିଶ୍ଚିତ ତାଙ୍କ ପାଇଁ ଜୟ ଗୁରୁଦେବ କମେଣ୍ଟ ବକ୍ସରେ ଲେଖି ଦେଖନ୍ତୁ ଥରେ, ଲାଇଫ୍ରେ କେତେ ଚେଞ୍ଜିଂ ଆସୁଛି। ବାସ୍ ଛୋଟିଆ କଥାଟି, ବିଶ୍ୱାସ ଲେଖନ୍ତୁ। ଏଥର ଆମେ ସ୍କ୍ରିନ୍ରେ ପୁରା ଗୋଟେ ଗୋଟେ ପଏଣ୍ଟ ଆପଣଙ୍କୁ ବୁଝେଇବି, ଯଦି ଭୁଲ ଠିକ୍ ଥାଏ କ୍ଷମା କରିବେ। ତ ଚେଷ୍ଟା କରିବି ସମସ୍ତଙ୍କ ପାଇଁ ସ୍କ୍ରିନ୍ରେ ବୁଝିବା ପାଇଁ। ଜାଣନ୍ତୁ, କାରଣ ବହୁତ ଲୋକ ପ୍ରାକ୍ଟିକାଲି ବୁଝିବାକୁ ଚାହୁଁଥିଲେ ମାସରେ କେମିତି ଯିବ, ଘର ରଖୁଛନ୍ତି କେମିତି। ତ ଜ୍ୟୋତିଷଶାସ୍ତ୍ର ଧ୍ୟାନ ମାଧ୍ୟମରେ ଜାଣିବା ଆମଙ୍କର ପ୍ରଥମ ଆପଣଙ୍କର କ'ଣ କ'ଣ କେଉଁ ଘରେ ଅଛନ୍ତି ଗ୍ରହମାନେ। ଆଉ ଏଇଟା ଆପଣଙ୍କର ଯେଉଁଟା ମୁଁ ଆପଣଙ୍କୁ ରେଡ୍ ଚିତ୍ର ଦେଉ, ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ହାଉସ୍, ମେନ୍ ପଏଣ୍ଟ। ଏଇଟା ଫାର୍ଷ୍ଟ ହାଉସ୍, ଫାର୍ଷ୍ଟ ଲର୍ଡ଼ ଯିଏକି ଆପଣଙ୍କର ଗୁରୁ ଏଠି ଅଛନ୍ତି, ଗୁରୁ ଅଛନ୍ତି ଅଷ୍ଟମ ଘରେ ଅଛନ୍ତି। ଓକେ, ଆଣ୍ଡ ସୂର୍ଯ୍ୟ ସହିତ ଅଛନ୍ତି। ଆପଣଙ୍କର ତୃତୀୟ ଘରେ ରାହୁ ଅଛନ୍ତି, ଚତୁର୍ଥ ଘରେ ଶନି ଅଛନ୍ତି, ଷଷ୍ଠ ଘରେ ମଙ୍ଗଳ, ସପ୍ତମ ଘରେ ବୁଧ, ନବମ ଘରେ ଭାଗ୍ୟସ୍ଥାନରେ ଅଛନ୍ତି କେତୁ, ଦଶମ ଘରେ ଶୁକ୍ର ଅଛନ୍ତି। ଏବଂ ଏଇଟା ହେଉଛି ଗ୍ରହମାନଙ୍କ ଗୋଚର। 3 ଅଗଷ୍ଟରେ ମଙ୍ଗଳ ଗୋଚର କରିଯିବେ, 6ରୁ 7କୁ ଆସିଯିବେ। ବୁଧ ଯିଏକି ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଏଠିକି ଆସିଯିବେ, ଅଷ୍ଟମ ଆସିଯିବେ। ଏବଂ 17 ଅଗଷ୍ଟରେ ସୂର୍ଯ୍ୟ ଆପଣଙ୍କର ଏଠୁ ଏଠିକି ଚାଲିଯିବେ। ଓକେ, ଏ ଭାଗ୍ୟସ୍ଥାନକୁ ଆସିଯିବେ। ତ ଇଏ ହେଲା ଗ୍ରହମାନଙ୍କ ସ୍ଥିତି ଗୋଚର। ବର୍ତ୍ତମାନ ଜାଣିବା ଆପଣଙ୍କର ମେନ୍ ପଏଣ୍ଟ, ଫାର୍ଷ୍ଟ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ, ଫାର୍ଷ୍ଟ ଲର୍ଡ଼କୁ ଆମେ ସ୍ୱାସ୍ଥ୍ୟ ଦେଖିଥାଉ, ଇମ୍ୟୁନିଟି ପାୱାର ଦେଖିଥାଉ। ତ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼ାଇଥିବା ଲୋକ ପାୱାର ଗ୍ରହ ଯିଏକି ଗୁରୁ ଏଠି ଅଛନ୍ତି, ଅଷ୍ଟମ ଘରେ ଅଛନ୍ତି। ଓକେ, ଅଷ୍ଟମ ଘରେ ଅଛନ୍ତି ଯେତେବେଳେ ଗୁରୁଙ୍କର ଦେଖନ୍ତୁ ଉଚ୍ଚସ୍ଥ ଅଛନ୍ତି, ଏଇଟା କର୍କଟ ରାଶି, ଉଚ୍ଚସ୍ଥ ଅଛନ୍ତି ଗୁରୁ, ତ ଏତେ କିଛି ଖରାପ ନାହିଁ। ଏବଂ ଆପଣଙ୍କର ଯେ ପଞ୍ଚମର ମାଲିକ ଅଛି, ପେଟର କାରକ, ସେ ଷଷ୍ଠ ଘରେ ଅଛନ୍ତି, ଏଠିକି ପଳେଇ ଆସିବେ। ଆଗରୁ ପେଟ ଜନିତ ପ୍ରୋବ୍ଲେମ୍ ଥିବ, ଶନି ଢେଇଆ ମଧ୍ୟ ଅଛି, ଏବେ କିନ୍ତୁ ଆପଣଙ୍କୁ ଟିକେ ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ତେଣୁ ଏତେ କିଛି ସ୍ୱାସ୍ଥ୍ୟର ଖରାପ ନାହିଁ। ହଁ, ଟିକେ ଖାଲି ବୁଲାବୁଲି କଲେ ବାହାରେ, ଟ୍ରାଭେଲିଂ କଲାବେଳେ, ଖାଇଲା ବେଳେ ବାହାରେ, ଗୁରୁ ହେଉଛନ୍ତି ଖାଦ୍ୟପ୍ରେମୀ, ଟିକେ ଖାଦ୍ୟ ରୁଚି ବଢ଼ିଯିବ। ତେଲ, ଅଏଲ୍ ଫୁଡ଼୍ସ, ଜଙ୍କ ଫୁଡ଼୍ସ ନ ଖାଇକି କଣ୍ଟ୍ରୋଲ କରନ୍ତୁ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ଖାସ କରି କୁନି କୁନି ପିଲାମାନଙ୍କ ପାଇଁ ଯଦି ଘରେ ଅଛନ୍ତି ତାଙ୍କ ପାଇଁ କଣ୍ଟ୍ରୋଲ କରନ୍ତୁ, ବହୁତ ଭଲ ରହିବ। କଥା ହେବା ଆପଣଙ୍କ ଏଜୁକେସନ୍ ଫିଲ୍ଡ। ବିଦ୍ୟାର୍ଥୀମାନେ, ଆମେ ପଞ୍ଚମ ଘର ଦେଖିଥାଉ, ଏଜୁକେସନ୍ର ପଞ୍ଚମାଧିପତି ବର୍ତ୍ତମାନ ଅଛନ୍ତି ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି। ଓକେ, ତ ଏଠୁ ସେଠିକି ପଳେଇ ଆସିବେ, ଏଇଟା ହେଉଛି କେନ୍ଦ୍ର ସ୍ଥାନ, ବହୁତ ବଢ଼ିଆ ଜାଗା ପଳେଇ ଆସିବେ। ବର୍ତ୍ତମାନ ଟିକେ ପାଠ ପଢ଼ାର ମନ ଲାଗିବନି, କମ୍ପିଟେଟିଭ୍ ପାଇଁ ମଙ୍ଗଳ ବହୁତ ବଢ଼ିଆ ରେଜଲ୍ଟ ଦେଇଥାନ୍ତି, କିନ୍ତୁ ବେଳେବେଳେ ମାଇଣ୍ଡକୁ ଡିଷ୍ଟ୍ରେସ୍ କରିଥାନ୍ତି। କିନ୍ତୁ ଯେତେବେଳେ ଆସିଯିବେ 3 ଅଗଷ୍ଟ 4 ଏଠି ଆସିଯିବେ, 4 ପରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ବହୁତ ଭଲ ଅଛି। ଆଣ୍ଡ ଗୁରୁ ରବି ଏଠିକି ପଳେଇ ଆସିବେ, ଭାଗ୍ୟସ୍ଥାନକୁ ପଳେଇ ଆସିବେ। ଓକେ, କେତୁ ସହିତ ମିଶିଯିବେ, ଖରାପ ହେଇଯାଆନ୍ତି କେତୁ ସହିତ ମିଶିଲେ, କିନ୍ତୁ ଫିର୍ ବି ଏଠିକି ଆସିଲା ମାନେ ଆପଣଙ୍କ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ଭଲ ପାଠ ପଢ଼ିବାକୁ ଚାହୁଁଛନ୍ତି, ମାଇଣ୍ଡକୁ ନିଜେ କଣ୍ଟ୍ରୋଲ କରନ୍ତୁ, ଭଲ ପଢ଼ନ୍ତୁ, ଆଉ ବଢ଼ିଆ ଆଗକୁ ରେଜଲ୍ଟ ଆପଣ କରିପାରିବେ। ବିକଜ ଏଠିକି ରବି ଗୋଟେ ବର୍ଷ ପରେ ଭାଗ୍ୟସ୍ଥାନକୁ ରବି ଗୋଚର କରୁଛନ୍ତି ନିଜ ଘରକୁ, ବହୁତ ବଢ଼ିଆ ରହିଛି ଆପଣ ସମସ୍ତେ। 17 ଅଗଷ୍ଟ ପରେ ଖାସ କରି 18ଟାରୁ ଭଲ ଅଛି, 18 ପରେ ରେଜଲ୍ଟ ଅଛି, 18 ପରେ ଆପଣଙ୍କର ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ବେଟର୍ ରହିବ ସମସ୍ତଙ୍କ ପାଇଁ। ହଁ, ଆପଣଙ୍କ ବେଳେବେଳେ କ'ଣ ହେବ ନା ଟିକେ ମାଇଣ୍ଡ ସୁଇଙ୍ଗ କରିବ ଲଭ୍କୁ ନେଇକି। ଓକେ, କର୍ମ ଏଥର ଲଭ୍କୁ ଏଣ୍ଟର କରନ୍ତୁ ନାହିଁ, ବହୁତ ଖରାପ ରହିବ। ବାକି ସବୁ ଜିନିଷ ଯଦି କଣ୍ଟ୍ରୋଲ କରିଦେଲେ ମାଇଣ୍ଡକୁ, ତ ମାଇଣ୍ଡ ସେଟ୍ କଣ୍ଟ୍ରୋଲ ମାନେ ଆପଣଙ୍କର ଲାଇଫ୍ ହିଁ କଣ୍ଟ୍ରୋଲ। କଥା ହେବା ଆପଣଙ୍କର ଲଭ୍ ଲାଇଫ୍। ଏଇଟା ହେଉଛି ଲଭ୍ ଲାଇଫ୍, ଯେମିତି କହିଛି ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ର, ଏଇଟାର ମାଲିକ ମଙ୍ଗଳ ଏଠି ଅଛନ୍ତି, ଏଠିକି ଆସିଯିବେ। ଓକେ, ତ 1 ଆଉ ଏଇଟା ହେଉଛି ବୁଲେଇଲେ 12, 1 12ର କନେକ୍ସନ୍ ଆପଣଙ୍କ ପାଇଁ ଗୋଟେ ହେଉଛି। ତ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ହି ବେଳେବେଳେ 1 12ର କନେକ୍ସନ୍, ଓକେ, 2 12ର କନେକ୍ସନ୍, ସରି। ତ ଆପଣଙ୍କର ଭିତରେ ବହୁତ ଭଲ ପାଇବା ଥିବ, ଲଭ୍ ବି ଥିବ, ସବୁକିଛି ଥିବ, କିନ୍ତୁ ଅଚାନକ ଦେଖି ଗୋଟେ ଝଗଡ଼ା ସୃଷ୍ଟି ହେଇଯିବ, ଅଚାନକ ଦେଖି ଗୋଟେ କିଛି ନା କିଛି ମାଇଣ୍ଡ ସୁଇଙ୍ଗ ହେଇଯିବ, କିଛି ନା କିଛି ପ୍ରୋବ୍ଲେମ୍ ହେବ। କିନ୍ତୁ ଫିର୍ ବି ଗୁରୁ କେନ୍ଦ୍ରରେ ଅଛନ୍ତି ମାନେ ନିଶ୍ଚିନ୍ତ ଆପଣଙ୍କର ବହୁତ ଭଲ ରହିବ। ବୁଧ ମଧ୍ୟ ଏଠୁ ସେଠୁ ଏଠୁକୁ ପଳେଇ ଆସି ଅଷ୍ଟମ ଘରକୁ ଟିକେ ପ୍ରୋବ୍ଲେମ୍ ଦେଖାଉଛି, କିନ୍ତୁ first house lord and seventh lord ମିଶିଲେ ଆପଣ ବିବାହ ଯୋଗ ବନେଇଦେବ, ଲଭ୍ ମ୍ୟାରେଜ୍ ପାଇଁ ଗୋଟେ ବହୁତ ବଡ଼ ଯୋଗ ବନେଇଦେବ ଆପଣ ସମସ୍ତଙ୍କ ପାଇଁ। ଗୁରୁ ଅଲରେଡ଼ି ଫୋର୍ଥ ହାଉସ୍ରେ ଅଛନ୍ତି, ଇଚ୍ଛା ପୂର୍ତ୍ତି ପାଇଁ ସ୍ଥାନରେ ଅଛନ୍ତି, ବୁଧ ଆସିବେ, ବହୁତ ଭଲ ଅଛି। ହଁ, ବେଳେବେଳେ ମାଇଣ୍ଡ ସୁଇଙ୍ଗ ହେବ, ଝଗଡ଼ା କଣ୍ଟ୍ରୋଲ ଆପଣଙ୍କ ବାଣୀରେ କରିବା ଉଚିତ, ନହେଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଲଭ୍ରେ କହିବି କି 50-50 ଖେଳ ଖେଳିବେ ଗୁରୁ ଆଣ୍ଡ ବୁଧ ଏଥର। ଓକେ, ଆଣ୍ଡ ଏବେ କଥା ହେବା, ଆମେ କଥା ହେଇଯିବା ଆପଣଙ୍କର ମ୍ୟାରେଡ଼ ଲାଇଫ୍। ଓକେ, ତ ଏଇଟାକୁ ମ୍ୟାରେଡ଼ ଲାଇଫ୍ ଆମେ କହିଥାଉ। ଆମେ ଦେଖନ୍ତୁ ସେଭେନ୍ଥ ହାଉସ୍ ମ୍ୟାରେଡ଼ ଲାଇଫ୍ର ସେଭେନ୍ଥ ଲର୍ଡ଼ ବୁଧ ଅଷ୍ଟମ ଘରକୁ ଆସିବେ। ତ ଗୋଟେ କ'ଣ କୁହେ ନା, ଅଷ୍ଟମ ଘରକୁ ଗୁରୁ ସହିତ ମିଶିବେ, ଠିକ୍ ଅଛି, ତ ବହୁତ ଲଭ୍ ଫିଲିଙ୍ଗସ୍, ଭାଇବ୍ସ, ରୋମାନ୍ସ ବହୁତ ବଢ଼ିଆ ଆସିବ। ସନ୍ତାନ ପାଇଁ ମଧ୍ୟ ଗୁରୁ କାରକ ଭଲ ରହିବ, କିନ୍ତୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଇବ ୟା ତ ତାଙ୍କ ସ୍ୱାସ୍ଥ୍ୟରେ କ୍ରିଏଟ୍ କରିବ। ଗୁରୁ ଆଲର୍ଜିକ୍ ଇନଫେକ୍ସନ୍ ରୋଗ ମଧ୍ୟ ଆପଣଙ୍କର ହେଇଯାଇପାରେ, ଆପଣଙ୍କ ପାର୍ଟନର ହେଇଯାଇପାରେ। ଟିକେ ତାଙ୍କ ଚିଡ଼ଚିଡ଼ା ସ୍ୱଭାବ ହେବେ, କଥାବାର୍ତ୍ତା ଠିକ୍ ରହିବ ନାହିଁ, କଥାର ଶୈଳୀ ଠିକ୍ ରହିବ ନାହିଁ। ଯେଉଁମାନେ ନିଶା ଖାଉଛନ୍ତି, ନିଶା ମଧ୍ୟ ଖାଇବା ବଢ଼େଇଦେବ ବୁଧ, ତେଣୁକରି ଏଥିପାଇଁ ମଧ୍ୟ ଘରେ ଝଗଡ଼ା ହେବାର ସମ୍ଭାବନା ଅଛି। ତ ଲାଷ୍ଟ ମୁଁ ପ୍ରତିକାର କହିଦେବି, ନିଶ୍ଚୟ କରିବେ। ମ୍ୟାରେଡ଼ ଲାଇଫ୍ ମୁଁ କହିବି କି ୟେସ୍, 60% ଭଲ ଅଛି, 40% ଖରାପ ଅଛି। ବାକି ଯଦି ଉଲ୍ଟିଯିବ, ଯଦି ଆପଣମାନଙ୍କ ଜାତକ ଖରାପ ଥିବ ୟା ତ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ରହିବନି, ଆପଣଙ୍କ ରାଗରେ କଣ୍ଟ୍ରୋଲ ରହିବନି, ତାହେଲେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ମଧ୍ୟ ନିଜ ହାତରେ ଖରାପ କରିବ। ବାକି ଏତେ କିଛି ମ୍ୟାରେଡ଼ ଲାଇଫ୍ ଭଲ ନାହିଁ, ଶନି ଢେୟା ମଧ୍ୟ ଅଛି। ତ ମାଆଙ୍କ କଥାକୁ ନେଇକି, ଆପଣ ଶାଶୁଙ୍କ କଥା ନେଇକି ହେଉ, କୌଣସି କଥା ନେଇକି ହେଉ, କି ଆପଣଙ୍କ ଶାଶୁଙ୍କ କଥା ନେଇକି କିଛି ନା କିଛି ପ୍ରୋବ୍ଲେମ୍ ସୃଷ୍ଟି ହେବ, କି ମାଆଙ୍କ ସ୍ୱାସ୍ଥ୍ୟ ଖରାପ କରିଦେବ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଘରଟି ଅଶାନ୍ତି ସୃଷ୍ଟି ହେବ ଆଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ। ଏଇଟା ମନେ ରଖନ୍ତୁ। ଶନି ବର୍ତ୍ତମାନ କେନ୍ଦ୍ରରେ ଅଛନ୍ତି, ୟା ମଧ୍ୟ ଏକ ପ୍ରୋବ୍ଲେମ୍ ମଧ୍ୟ ଦେଉଛନ୍ତି। ଓକେ, ଆଣ୍ଡ ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କର ପରିବାର କଥା। ଦେଖନ୍ତୁ, ପରିବାର କଥା କହିବି, ପରିବାର ଆମେ ବିଭିନ୍ନ ଦେଖିଥାଉ। ଏଇଟା ଦେଖିଥାଉ ଆମେ ଫାର୍ଷ୍ଟ ହାଉସ୍, ଯଦି ମୁଁ କହିବି ଏଇଟା ହେଉଛି ପଞ୍ଚମ ଘର, ଏଇଟା ଦେଖିଥାଉ ସନ୍ତାନମାନେ ଦେଇଥାଉ। ଓକେ, ସନ୍ତାନ ଘରଟା ଏଇଟା ସନ୍ତାନ ହାଉସ୍। ଦେଖନ୍ତୁ 5 ଲେଖି ଏଇଟା ହେଉଛି ସନ୍ତାନ ହାଉସ୍ ଆଣ୍ଡ ଏଇଟା ହେଉଛି ଆପଣଙ୍କର ପିତାଙ୍କର ହାଉସ୍। ଓକେ, ଏଇଟା ହେଉଛି ବଡ଼ ଭାଇ ଭଉଣୀମାନଙ୍କର ହାଉସ୍, ଏଇଟା ସାନ ଭାଇ ଭଉଣୀଙ୍କର ହାଉସ୍। ତ ଏଇଠି ବୁଝିବା, ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା କୁନି କୁନି ପିଲାମାନଙ୍କର ହାଉସ୍। ତ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଏଠୁ ମଙ୍ଗଳ ଅଛନ୍ତି ଷଷ୍ଠରେ, ଏଠୁ ପଳେଇ ଆସିବେ, ଭଲ ରହିବ, ପାଠପଢ଼ା ମଧ୍ୟ ଭଲ ରହିବ। ଏଠି କେନ୍ଦ୍ରକୁ ପଳେଇ ଆସିବେ, ଆପଣ ସପୋର୍ଟ କରିବେ, କିନ୍ତୁ ତାଙ୍କୁ କୌଣସି ଗାଇଡ଼ କରିବେନି। ଯେତେବେଳେ ମଙ୍ଗଳ କେନ୍ଦ୍ରକୁ ଆସନ୍ତି, ଇଏ ହେଉଛନ୍ତି ଗୋଟେ ପାୱାରଫୁଲ୍ ଏନର୍ଜି। ପିଲା ଟିକେ ଚିଡ଼ିବେ, ପିଲା ରାଗିବେ, ଦେଖିବେ ଆପଣ ପିଲା ରାଗିବେ, କୌଣସି ତା ମାନିବେନି, ଆପଣ ଏଇଟା କ'ଣ ମୋ କଥା ମାନୁନି। ନୋ, ଏଇଟା ହେଉଛି ଆପଣ ସମସ୍ତଙ୍କ ପାଇଁ କହି ରଖୁଛି କି ଏଇଟା ଯେଉଁ ହାଉସ୍କୁ ମଙ୍ଗଳ ଆସିବେ, ସେ ଟିକେ କେନ୍ଦ୍ରରେ ପାୱାରରେ ରହିବେ ଏବଂ ବୁଦ୍ଧ କରୁଛି, ବୁଦ୍ଧି ଟିକେ କମିଯିବ, ସେଥିପାଇଁ ଟେନସନ୍ରେ ନାହିଁ। ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ତ ସୂର୍ଯ୍ୟ ଠିକ୍ 17 ପରେ ବାପାଙ୍କର କୌଣସି ଆଣ୍ଠୁଜନିତ ପ୍ରୋବ୍ଲେମ୍, ଆଖିଜନିତ ପ୍ରୋବ୍ଲେମ୍, ମୋତିଆବିନ୍ଦୁ ଏସବୁ ଅପରେସନ୍ ପାଇଁ ବହୁତ ଭଲ ଅଛି। କେତୁ ଅଛନ୍ତି, ଟିକେ ବାପା ଟିକେ ଡିପ୍ରେସନ୍ ଚିନ୍ତା କରିବେ, ତାଙ୍କୁ ଟାଇମ୍ ଦେଲେ ଭଲ ରହିବ। ଏଇଟା ହେଉଛି ବଡ଼ ଭାଇମାନଙ୍କର ଘର। ତ ଶୁକ୍ର ଏଠି ଆସି ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଓକେ, ତ ନିଶ୍ଚିତ ଆପଣଙ୍କ ବଡ଼ ଭାଇଙ୍କ ସପୋର୍ଟ, ଭଉଣୀଙ୍କ ସପୋର୍ଟ ମଧ୍ୟ ମିଳିବ। କିଛି ପ୍ରୋବ୍ଲେମ୍ ଥିଲା ଆଗରୁ, ତା ମଧ୍ୟ କିଛି ଆପଣ ଖୁସିରେ ସମୟ କାଟିପାରିବେ। ଓକେ, ଆଣ୍ଡ ଏଇଟା ଥାର୍ଡ଼ ହାଉସ୍ରେ ରାହୁ ଅଛନ୍ତି। ସାନ ଭାଇ ଭଉଣୀ ଅଛନ୍ତି, ତାଙ୍କ କଥା ଟିକେ ଧରନ୍ତୁ ନାହିଁ, ତାଙ୍କୁ ଗାଇଡ଼ କରନ୍ତୁ, ତାଙ୍କ କଥା ଧରିବେ ନାହିଁ। ରାହୁ ଥାର୍ଡ଼ ହାଉସ୍ରେ ଅଛି, ତ ଧରିବେ ନାହିଁ, ସେ ଟିକେ କେଉଁଠି ବୁଲାବୁଲି କରିବେ, ଟ୍ରାଭେଲିଂ କରିବେ, ସେଥିପାଇଁ ଆପଣ ମୋତେ ଟିକେ ତାଙ୍କୁ ଟିକେ ଗାଇଡ଼ କରିବେ, ବାସ୍, ବେଶୀ ପ୍ରେସର ଦେବେ ନାହିଁ। ଓଭରାଲି କହି ପରିବାର କଥା କହିବି ତ ଧନର ମାଲିକ ଯିଏ ଶନି, ଶନି ଆପଣଙ୍କର କେନ୍ଦ୍ର ଅଛନ୍ତି। ହଁ, ମାଆଙ୍କ ଦ୍ୱାରା ଧନ ଲାଭ ହେବ, ପରିବାର ଧନ ଲାଭ ହେବ, କିଛି ସୁଖ ସୁବିଧା ହେବ, କିନ୍ତୁ ସ୍ଲୋଲି ହେବ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ମୁଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ମାତ୍ରାରେ ଆମକୁ ଲକ୍ ସପୋର୍ଟ କରୁଛି, କେତେ ମାତ୍ରାରେ ଭାଗ୍ୟ ସପୋର୍ଟ କରୁଛି ଜାଣିବା ପ୍ରଥମ କଥା ହେଉଛି। ଦେଖନ୍ତୁ, ଭାଗ୍ୟର ଯେଉଁ କାରକ ଆପଣଙ୍କର ସେ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2.5 ଦିନରେ ରାଶି ପରିବର୍ତ୍ତନ କରିଥାନ୍ତି। ଏଇଟା ମନେ ଏଇଟା ଭାଗ୍ୟର ଘର। ତ ଏଠି ବର୍ତ୍ତମାନ ଏଠି କେତୁ ଅଛନ୍ତି, ତ ନିଶ୍ଚିନ୍ତ ଭାଗ୍ୟରେ ଏତେ କିଛି ଖୁସି ଆସିବ ନାହିଁ, ଭାଗ୍ୟରେ ଏତେ କିଛି ପ୍ରୋବ୍ଲେମ୍ ହେବନି, ଭାଗ୍ୟକୁ ନେଇ ଆପଣ ବହୁତ ଚିନ୍ତା କରିବେ। ତ ଶନି ଢେଇଆ ଅଛି, ତା ସହିତ କେତୁ ଅଛନ୍ତି, କିନ୍ତୁ ବଡ଼ ଖୁସିର କଥା ରବି ମଧ୍ୟ ଏଠିକି ପଳେଇ ଆସିବେ। ରବି ଏଠିକି ପଳେଇ ଆସିଲେ କ'ଣ ହେବ 17 ପରେ ନା ଲକ୍ ଆପଣଙ୍କୁ ସପୋର୍ଟ କରିବ, ଖାସ୍ କରିକି ଆପଣଙ୍କର ପାୱାର ଏନର୍ଜି ବହୁତ ବଢ଼େଇଦେବ। ଏଠିକି ରବି ଆସିଗଲା ମାନେ ପଞ୍ଚମ ଘରକୁ ମନେ ରଖିଥାନ୍ତୁ, ବହୁତ ହି ପାୱାରଫୁଲ୍ ହାଉସ୍କୁ ରବି ଆସିଯିବେ। ନିଜ ଘରକୁ ଗୋଟେ ବର୍ଷ ଗୋଚର କରିବେ। ଗୁରୁ ମଧ୍ୟ ଉଚ୍ଚରେ ଅଛନ୍ତି, ଅଷ୍ଟମରେ ଅଛନ୍ତି। କିଛି ଜମି, ପୁରୁଣା ଜମି ମିଳୁନଥିଲା, ପୁରୁଣା କିଛି କାମ, ଶନି ମଧ୍ୟ ଏଠି ଆପଣ ଇଚ୍ଛାପୂର୍ତ୍ତି ଘରେ ଶନି ମଧ୍ୟ ବକ୍ରି ହେଉଛନ୍ତି 27 ଜୁଲାଇ ପରେ। ତ ଆପଣଙ୍କର ପୁରୁଣା ଜମି କିଛି ଫସିକି ଥିଲା, ଜମି ଜମାର କିଛି କଥା ଥିଲା, ଟଙ୍କା କିଛି ସେଲ୍ ହେଉନଥିଲା ଜମିର, ତା ମଧ୍ୟ ଭଲ ହେବ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ପ୍ରିପେୟାର, ତା ପାଇଁ ମଧ୍ୟ ଭଲ ହେବ। ଆପଣ ସେଲ୍ସ ପରଚେସ୍ ଭଲ ରହିବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ କିଛି କଥା ଅଛି, ଇଲେକ୍ସନ୍ ପାଇଁ ଚାହୁଁଛନ୍ତି, ତା ମଧ୍ୟ ଭଲ ରହିବ। ଆପଣ ପବ୍ଲିସିଟି ପାଇଁ ଚାହୁଁଛନ୍ତି, ଭଲ ରହିବ। ନିଜର ମାନ ସମ୍ମାନ ବୃଦ୍ଧି କରିବ, ଜ୍ଞାନ ବଢ଼େଇବ। ଇଏ ରହିବ ଗୋଟେ ମାସ ପାଇଁ ଆପଣ ସମସ୍ତଙ୍କ ପାଇଁ। ତ ଭଲ ଡିସିସନ୍ ନେବାକୁ ଚାହୁଁଛନ୍ତି, ନେଇପାରିବେ। ଜାତକ ଦେଖିବାଟା ଡିଫରେଣ୍ଟ ମ୍ୟାଟର, ବଟ୍ ବହୁତ ଭଲ ଡିସିସନ୍ ରହିବ। ପ୍ରାକ୍ଟିକାଲ ଆପଣଙ୍କୁ କହୁଛି, ବହୁତ ଭଲ ରହିବ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଏଠି ଦେଖନ୍ତୁ, ସିକ୍ସ ହାଉସ୍ର ଲର୍ଡ଼ ବୁଧ ଏଠିକି ପଳେଇ ଆସିଛି, ଏଠି ଶୁକ୍ର ଅଛନ୍ତି। ଓକେ, ଶୁକ୍ର ହେଉଛନ୍ତି ଆପଣ କର୍ମର ମାଲିକ, ଅଛନ୍ତି କେନ୍ଦ୍ରରେ। ଓକେ, କର୍ମ ଘରେ ଅଛନ୍ତି। ତେଣୁ ସରି, ଏଇଟା ଶୁକ୍ର, ଶନି ଅଛନ୍ତି, ଆପଣ ଏଠି ଅଛନ୍ତି। ଶୁକ୍ର ଆପଣଙ୍କର ଷଷ୍ଠର ମାଲିକ ଏଠି ଅଛନ୍ତି। ଓକେ, କିଛି ଲୋକ ତ ଆପଣଙ୍କ ପଛରେ ଲାଗିବେ ସିଓର। ବୁଧ ଆସିଗଲା ପରେ ଟିକେ ମାଇଣ୍ଡ ଟେନସନ୍ ଦେବ, ଟେନସନ୍ ଡିପ୍ରେସନ୍ ଦେବ। କିଛି ଲୋକ ପଛରେ ଲାଗିବେ, ଶତ୍ରୁ ଭଳି କିଛି ଲୋକ ଆଚରଣ କରିବେ। ଆପଣ ଭାବିବେ ମୁଁ ତାଙ୍କୁ ୱାର୍କ ଫିଲ୍ଡରେ ବହୁତ ସପୋର୍ଟ କରୁଛି, ବଟ୍ ସିଏ ମୋତେ କାହିଁ ଶତ୍ରୁ ଭଳି ବ୍ୟବହାର କରୁଛି। ଏଇଟା ହେଉଛି ବୁଧର। ଆପଣମାନେ ଲେଖିକି ନିଶ୍ଚୟ କମେଣ୍ଟରେ ଲାଷ୍ଟକୁ କହିବେ। ଏଠି ବୁଧ ଆସିଲା ପରେ ତାହେଲେ 5 ଅଗଷ୍ଟ ପରେ ଟିକେ ଦେଖି ଚାହିଁ ଚାଲିବା ଉଚିତ। ନିଜ କଥାକୁ ନିଜେ ରଖନ୍ତୁ, ନିଜ ଆଇଡ଼ିଆସ୍ ରଖନ୍ତୁ। ସଫ୍ଟୱେର୍ କମ୍ପାନୀ କାମ କରୁଛନ୍ତି, ଆଇଟିରେ କାମ କରୁଛନ୍ତି, ଜବ୍ରେ ମଧ୍ୟ କିଛି ନା କିଛି ପ୍ରୋବ୍ଲେମ୍ ଦେଖିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ନିଜ ବୁଦ୍ଧି ବିବେକ କରନ୍ତୁ, ସାଇଲେନ୍ସ ମେଣ୍ଟେନ୍ କରନ୍ତୁ। ଏଠି ଶୁକ୍ର ଅଛନ୍ତି ୱାର୍କ ଫିଲ୍ଡରେ, ଅପୋଜିଟ୍ ଜେଣ୍ଡର, ପୁଅ ଥିଲେ ଝିଅ, ଝିଅ ଥିଲେ ପୁଅ, କାହା ସହିତ ଗପିବା, ସାମ୍ନାବାଲାକୁ ଅନେଇବା, କଥା ହେବା, ତାକୁ ଟିକେ ଟାଇମ୍ ଦେବା, ଏସବୁ ଜିନିଷକୁ କରନ୍ତୁ ନାହିଁ, କାରଣ କିଛି ତ ଆପଣ ମଧ୍ୟ ବଦନାମ ହେବେ, ଯେଉଁଥିପାଇଁ ଜବ୍ ପଳେଇବାର ଚାହୁଁଛନ୍ତି। ଏଇ ଗ୍ରହମାନଙ୍କର ଚାଲ ବୁଝି ନିଅନ୍ତୁ। ଓକେ, ତ ମୁଁ ଆପଣଙ୍କୁ କହିବି ୱାର୍କ ଫିଲ୍ଡରେ ଏତେ କିଛି ଖାସ୍ ନାହିଁ, ତ ଜବ୍ ପାଇଁ ମଧ୍ୟ ଚେଞ୍ଜ କରନ୍ତୁ ନାହିଁ, ଜବ୍ର ପରିବର୍ତ୍ତନ କରନ୍ତୁ ନାହିଁ। ଏତେ ଜନି ଢେଇଆ ଅଛି, ପ୍ରତି ଜିନିଷ ସ୍ଲୋ ହେବ, ଏତେ କିଛି ଖାସ୍ ନାହିଁ ସମସ୍ତଙ୍କ ପାଇଁ। ବିଜନେସ୍ ମଧ୍ୟ ଏତେ କିଛି ଖାସ୍ ନାହିଁ ଆପଣ ସମସ୍ତଙ୍କ। ବୁଧ ମଧ୍ୟ ବିଜନେସ୍ର କାରକ ବୁଧ ଅଷ୍ଟମ ଘରକୁ ଆସିଯିବେ, କିଛି ଟଙ୍କା ଫସିଯିବ, କିଛି ଟଙ୍କା ରହିଯିବ, ନୂଆ କିଛି ବିଜନେସ୍ରେ ଆଡ଼ନ୍ କରନ୍ତୁ ନାହିଁ। ଇଏ ଥିଲା ଧନୁରାଶି ଆପଣମାନଙ୍କ ପାଇଁ ପୁରା ମାସିକ ରାଶିଫଳ। ଆପଣ ସମସ୍ତଙ୍କୁ ଗୋଟି ଗୋଟି ପ୍ରାକ୍ଟିକାଲ ୱେରେ ବୁଝେଇଥିଲି ମୁଁ DM Subhashish. ଚ୍ୟାନେଲ୍ ଯଦି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ନାହିଁ ତ ନ କରନ୍ତୁ, because I am very practical person. ମୁଁ ଚାହେଁ କି ଆପଣମାନେ ପ୍ରତି ଜିନିଷ ବୁଝନ୍ତୁ, ଜାଣନ୍ତୁ। ଏବଂ ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କ ଜାତକରେ ବହୁତ ଖରାପ ଅଛି, ତାହେଲେ ଆପଣଙ୍କୁ ସେତିକି ରେଜଲ୍ଟ ମିଳିବ ନାହିଁ। ଅଲରେଡ଼ି ଶନି ଢେଇଆ ଅଛି, କଥା ଟିକେ ପୁରା ମନ ଦେଇ ଶୁଣନ୍ତୁ। ତେଣୁ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଜାତକ ଚେକ୍ କରିନିଅନ୍ତୁ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ନିଶ୍ଚିନ୍ତ ଆସିବ। ଏହା ଆମର ବିଶ୍ୱାସର କଥା, ଏହା ଆମର ଭାବନାର କଥା। ତେଣୁ ଯଦି ଆପଣ ମୋ ପାଖରେ ଦେଖିବା ଚାହୁଁଛନ୍ତି ଦେଖିପାରିବେ, ୟା ତ ଆପଣ ଯିଏ ଫେଭରେଟ୍ ତାଙ୍କୁ ଦେଖିପାରିବେ। ମୋ ସହ ଦେଖିବାକୁ ହେଲେ ଆପଣ ଅନଲାଇନ୍ ଦେଖିପାରିବେ, ଅଫଲାଇନ୍ ଦେଖିପାରିବେ। ଅନଲାଇନ୍ ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ, କଲ୍ କରିବେ, ଫୋନ୍ରେ କଥା ହେଇପାରିବେ, ଜାତକ ଦେଇପାରିବେ, ଫଟୋ ଦେଇପାରିବେ, date of birth, time, place ଦେଇପାରିବେ। ନାଇଁ ତ ଅଫଲାଇନ୍ରେ ମଧ୍ୟ ଆପଣମାନେ ମୋତେ ଭୁବନେଶ୍ୱରରେ ବୁକ୍ କରି କଣ୍ଟାକ୍ଟ କରିପାରିବେ। ବୁକ୍ କରିନିଅନ୍ତୁ, କେଉଁଦିନ ଭୁବନେଶ୍ୱର ଆସୁଛି, ନିଶ୍ଚିତ ଆପଣ ସମସ୍ୟାର ସମାଧାନ ହେବ। ଖାଲି ଜ୍ୟୋତିଷଶାସ୍ତ୍ର ନୁହଁ, ଧ୍ୟାନ ମଧ୍ୟ ମହାପାୱାର, ଯେଉଁଥିରେ କି ବହୁତ ବହୁତ ଲୋକଙ୍କର ଦେହ ମଧ୍ୟ ଭଲ ହୋଇଛି। ଏସବୁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ବାକି ବହୁତ କମ୍ ଲୋକ ଦେଖିବେ, because ଲୋକଙ୍କୁ କାହାର ପ୍ରଶଂସା ଭଲ ଲାଗେ, ଲୋକଙ୍କୁ କଷ୍ଟ ଲାଷ୍ଟ ଯାଏଁ ଗଲେ ହିଁ ଆସିବ। ଲୋକ ଭଲ ଥିଲେ ଭାବନ୍ତି ଯେ ସେକେଣ୍ଡ ଟାଇମ୍ ଖରାପ ସମୟ ଆସିବ ବୋଲି। ତ ଇଏ ଥିଲା ଆପଣମାନଙ୍କ ପାଇଁ ମନର କଥା। ଏବଂ ଯଦି ମୁଁ କହିବି ଆପଣ ସମସ୍ତଙ୍କ ପାଇଁ, ତାହେଲେ କ'ଣ କଲେ ପ୍ରତିକାର ଭଲ ହେବ? ପ୍ରତିକାର ଦୟାରେ କରନ୍ତୁନି, ପ୍ରତିକାର ଭକ୍ତିରେ କରନ୍ତୁ। ପ୍ରତିକାର ପାଇଁ ଆପଣ ଫାର୍ଷ୍ଟ କଥା କହିବି କି ମଙ୍ଗଳଙ୍କ ବୀଜ ମନ୍ତ୍ର ଆପଣ ପଢ଼ନ୍ତୁ। ଓକେ, ଆଣ୍ଡ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଯାଇକି ଫଳ ଭୋଗ ସିନ୍ଦୁର ଲଗାନ୍ତୁ। ଗୁରୁ ଆପଣଙ୍କର ଅଛନ୍ତି, ଅଷ୍ଟମ ଗୁରୁ, ସରି, ଅଷ୍ଟମ ଘର ଗୁରୁ ଅଛନ୍ତି। ତ ଆପଣମାନଙ୍କ ପାଇଁ ଗୁରୁଙ୍କୁ ଆଉ ଟିକେ ପାୱାରଫୁଲ୍ ବନେଇବା ପାଇଁ ଆପଣମାନେ ଗୁରୁବାର ଦିନ ପାଣିରେ ହଳଦୀ ଗାଧାନ୍ତୁ, ମୁଣ୍ଡରେ କେଶର ଟୀକା ଲଗାନ୍ତୁ କିମ୍ବା ହଳଦୀ ଲଗାନ୍ତୁ। ଗାଧୋଇଲା ପରେ ଟିକେ ପାଣିରେ, ସରି, ପାଟିରେ ଜିଭରେ ଟିକେ ଆପଣ ହଳଦୀ ମାରନ୍ତୁ, ହଳଦିଆ ବସ୍ତ୍ର ପିନ୍ଧନ୍ତୁ, ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ହଳଦିଆ ବସ୍ତ୍ର ଦାନ କରନ୍ତୁ, ନାରାୟଣଙ୍କ ସେବା କରନ୍ତୁ, ମନ୍ଦିର ବସନ୍ତୁ, ନାରାୟଣଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ବିଷ୍ଣୁ ସହସ୍ର ନାମ ପଢ଼ନ୍ତୁ, ବହୁତ ଭଲ ଆସିବ ସମସ୍ତଙ୍କ ପାଇଁ। ଆଣ୍ଡ ଏଠି ଲକ୍ ସ୍ଥାନରେ କେତୁ ଅଛି, ତ କୁକୁରମାନଙ୍କୁ କିଛି କିଛି ଖାଇବା, ନଳୁଆ କେଳାକୁ ଖାଇ ଦିଅନ୍ତୁ, କୁକୁରକୁ ଖାଇ ଦିଅନ୍ତୁ, ବୁଲା କୁକୁର ବହୁତ ଭଲ ରହିବ ସମସ୍ତଙ୍କ ପାଇଁ। ଏବଂ ଶନି ଫୋର୍ଥ ହାଉସ୍ ଅଛି, ମାଆଙ୍କ ସ୍ୱାସ୍ଥ୍ୟ ଯଦି କିଛି ଖରାପ କରିଦେଇପାରେ ଶନି, ତେଣୁ ଆପଣମାନେ ଶନିଙ୍କ ପାଇଁ ଟିକେ ଶନିଙ୍କ ବୀଜ ମନ୍ତ୍ର ପଢ଼ନ୍ତୁ ଏବଂ ଶନିଙ୍କ ପାଇଁ ଆପଣ ଟିକେ ଶନି ମନ୍ଦିର ଦର୍ଶନ କରନ୍ତୁ, ଦକ୍ଷିଣକାଳୀ ଦର୍ଶନ କରନ୍ତୁ, ଶନି ମଧ୍ୟ ଖୁସି ହେବେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଏବଂ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ କରୁଛି, କିଛି ଭୁଲ ଠିକ୍ ଥାଏ, କେଉଁଠି ଟିକେ ଏଫର୍ଟସ୍ ପଠାଇଯାଏ, ନିଶ୍ଚିତ ଆପଣମାନେ, ଆପଣ ଅନୁରୋଧ କରିଥିଲି, ନିଶ୍ଚିତ ଆପଣମାନେ ମୋତେ ଟିକେ ସପୋର୍ଟ କରିବେ। ଜୟ ଗୁରୁଦେବ, ଜୟ ଚନ୍ଦ୍ରମା, ଜୟ ମା କାମାକ୍ଷା। ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଜୟ ଗୁରୁଦେବ।